ପାକ୍ ସୋସିଆଲ ମିଡିଆ ପ୍ରସଙ୍ଗରେ ସରକାରଙ୍କର ୟୁଟର୍ନ। ପାକିସ୍ତାନର ବହୁ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପୁଣି ବ୍ୟାନ୍। କଟକଣା ହଟାଇବା ପରେ ବିଭିନ୍ନ ମହଲରୁ ସମାଲୋଚନା ପରେ ପୁଣି ଥରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଆଫ୍ରିକାର ରାଷ୍ଟ୍ର ମାଲିର ଏକ ସିମେଣ୍ଟ କାରଖାନାରୁ 3 ଭାରତୀୟ ଅପହୃତ। ନିଷିଦ୍ଧ ଘୋଷିତ ଆତଙ୍କୀ ସଂଗଠନ ଅଲକାଏଦାର ଏକ ସହଯୋଗୀ ସଂଗଠନ ସେମାନଙ୍କୁ ଅପହରଣ କରିନେଇଥିବା ସୂଚନା ମିଳିଛି। ପଶ୍ଚିମାଞ୍ଚଳ ମାଲି ଅନ୍ତର୍ଗତ କାୟସ୍ଥିତ ଡାଇମଣ୍ଡ ସିମେଣ୍ଟ କାରଖାନାରୁ ସେମାନଙ୍କୁ ଅପହରଣ କରାଯାଇଛି। ଦିଲ୍ଲୀରେ ଡବଲ ମର୍ଡର। ଦକ୍ଷିଣ ଦିଲ୍ଲୀର ଲାଜପତ ନଗରରେ ଘଟିଛି ଲୋମହର୍ଷକ ହତ୍ୟାକାଣ୍ଡ। ମା ଏବଂ ତାଙ୍କ ସନ୍ତାନକୁ କରାଯାଇଛି ହତ୍ୟା। ମୃତକ ହେଲେ 42 ବର୍ଷ ବୟସ୍କା ରୁଚିକା ସେବାନୀ ଏବଂ 14 ବର୍ଷୀୟା ସନ୍ତାନ କ୍ରିସ୍। ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। କରୋନା ଟିକା ଓ କୋଭିଡ ପରବର୍ତ୍ତୀ ଆକସ୍ମିକ ମୃତ୍ୟୁ ମଧ୍ୟରେ ନାହିଁ ସମ୍ପର୍କ, ଏହା ସ୍ପଷ୍ଟ କରିଛି ଭାରତୀୟ ମେଡିକାଲ ଗବେଷଣା ପରିଷଦ ଆଇସିଏମ୍ଆର୍। ଆକସ୍ମିକ ମୃତ୍ୟୁ ଲାଗି ଲାଇଫଷ୍ଟାଇଲ ଏବଂ ଅନ୍ୟାନ୍ୟ କାରଣ ଦାୟୀ ବୋଲି ଆଇସିଏମ୍ଆର୍ କହିଛି। ଆଜିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଅମରନାଥ ଯାତ୍ରା। କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ପାହାଡ଼ରେ ଗୁଞ୍ଜରିତ ହେଉଛି ହର ହର ମହାଦେବ ଧ୍ୱନି। ଶିବମନ୍ତ୍ର ଉଚ୍ଚାରଣ କରି ପବିତ୍ର ଅମରନାଥ ଗୁଫା ଅଭିମୁଖେ ଯାତ୍ରା କଲେ ପ୍ରଥମ ବ୍ୟାଚ୍ ଭକ୍ତ। ଜମ୍ମୁ କାଶ୍ମୀର ରାମବନରେ ଭାରତୀୟ ସେନା ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଅମରନାଥ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁବିଧା ପାଇଁ ଏଭଳି ପ୍ରୟାସ କରାଯାଇଛି। ଆମ୍ବୁଲାନ୍ସ ସେବା ସମେତ ଇସିଜି ଏବଂ ଅକ୍ସିଜେନ ବୁଥ୍ ସେବା ଉପଲବ୍ଧ ରହିଛି। ଜମ୍ମୁ ଓ କାଶ୍ମୀରର ସେନାର ଏନକାଉଣ୍ଟର। କିସ୍ତୱାଡ଼ା ଅଞ୍ଚଳରେ 2ରୁ 3 ଆତଙ୍କୀ ଅନୁପ୍ରବେଶ କରିଥିବା ସନ୍ଦେହ। ଯବାନଙ୍କୁ ଦେଖି ଗୁଳିମାଡ଼ କଲେ ଆତଙ୍କୀ। ଜବାବରେ ସେନାର ଯବାନଙ୍କ ପକ୍ଷରୁ ଦିଆଯାଇଛି କଡ଼ା ଜବାବ। ଆତଙ୍କୀଙ୍କୁ ଘେରି ରହିଛନ୍ତି ଯବାନମାନେ। ଗତକାଲି ରାତିରୁ ଚାଲିଛି ଜୋରଦାର ଅପରେସନ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ହୋଇ ଅଳକାନନ୍ଦାର ଜଳସ୍ତର ବୃଦ୍ଧି ପାଇଛି। ଅଳକାନନ୍ଦା ନଦୀ 20 ମିଟରରୁ ଅଧିକ ଉଚ୍ଚରେ ବଢ଼ିବା ସହିତ ଘାଟ ପାଦଚଲା ରାସ୍ତାରେ ଜମିଛି ପାଣି। ଏହା ସହିତ ବେଲୋନି ସେତୁ ନିକଟରେ ଏକ 15 ଫୁଟର ଭଗବାନ ଶିବଙ୍କ ମୂର୍ତ୍ତି ବୁଡ଼ିଯାଇଛି। ବାରାଣାସୀରେ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଅନେକ ଘାଟ ବୁଡ଼ିବା ଫଳରେ ସ୍ଥାନୀୟ ଜୀବନ ପ୍ରଭାବିତ ହୋଇଛି। ଏ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ଉପରମୁଣ୍ଡ ବନ୍ଧରୁ ପାଣି ଛାଡ଼ିବା ଯୋଗୁଁ ଜଳ ବୃଦ୍ଧି ପାଇଛି। ପ୍ରଶାସନ ଡଙ୍ଗା ଚଳାଚଳକୁ ନିଷିଦ୍ଧ କରିବା ସହିତ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଲଗାଣ ବର୍ଷାରେ ବେହାଲ ଗୁଜୁରାଟ। ପ୍ରବଳ ବର୍ଷା ହୋଇ ଗୁଜୁରାଟର ବନସକଣ୍ଠା ଏବଂ ସାବରକଣ୍ଠା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆହୁରି 2 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ଏସ୍ବିଆଇ ବ୍ୟାଙ୍କର କାନ୍ଥ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ରାଜସ୍ଥାନ ଆଜମେରରେ ଘଟିଛି ଅଘଟଣ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତକଙ୍କୁ ଉଦ୍ଧାର କରିଥିଲେ। ଏବେ ସୁଦ୍ଧା ମୃତକଙ୍କ ପରିଚୟ ସ୍ପଷ୍ଟ ରହିଛି। ଜମ୍ମୁ କାଶ୍ମୀରରେ 2 ଦିନିଆ ଗସ୍ତ କରିଛନ୍ତି କେନ୍ଦ୍ର କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଜାମ୍ମୁ କାଶ୍ମୀରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ପ୍ରତିନିଧିମାନଙ୍କ ସହିତ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ। ବିଷାକ୍ତ ଖାଦ୍ୟ ଖାଇ 69 ଜଣ ଛାତ୍ରୀ ଅସୁସ୍ଥ। ଗୁଜରାଟର ଦାହାଟ ଜିଲ୍ଲାରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ବାଳିକା ହଷ୍ଟେଲରେ ଘଟଣାଟି ଦେଖିବାକୁ ମିଳିଛି। ରାତ୍ରି ଭୋଜନ ଖାଇବା ପରେ ସମସ୍ତ ଛାତ୍ରୀଙ୍କୁ ବାନ୍ତି ହୋଇଥିଲା। ଆହତ ସମସ୍ତ ଦାହାଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଉତ୍ତରାଖଣ୍ଡର ଟିହରି ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ 18 କାଉଡ଼ିଆ ଗୁରୁତର ରହିଛନ୍ତି। ହରିଦ୍ୱାର ଯାଉଥିବା ସମୟରେ ଏପରି ଅଘଟଣ ହୋଇଥିବା ସୂଚନା ମିଳିଛି। ଟ୍ରକ୍ଟି ଓଲଟି ପଡ଼ିବାରୁ ଏପରି ଅଘଟଣ ଘଟିଛି।